ଅପରାଜିତାଙ୍କ ପାଇଁ ଘନେଇଲା ବିପଦ। ପ୍ରଶାନ୍ତ ଜଗଦେବ କହିଲେ, ଅପରାଜିତା ଷଡ଼ଙ୍ଗୀଙ୍କର ଗର୍ବ ହେଇଗଲାଣି। ମ୍ୟାଡାମ ଯଦି ନ ସୁଧୁରିବେ, ତେବେ ବିହାର ଯିବା ପାଇଁ ରେଡି ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ହରଡ଼ ଘଣାରେ ପଡ଼ିଲେ ଅପରାଜିତା। ମିତ୍ର ଏବେ ହେଉଛନ୍ତି ଶତ୍ରୁ। ମ୍ୟାଡାମକୁ ବିରୋଧ କରୁଛନ୍ତି ନିଜ ଲୋକ। ଯାହାକୁ ଗୁଣ୍ଡା କହି ମ୍ୟାଡାମ ମୁହଁ ମୋଡୁଥିଲେ, ଆଉ ଯିଏ ଥିଲା ତାଙ୍କ ଶତ୍ରୁ, ଏବେ ସିଏ ତାଙ୍କର ପରମ ମିତ୍ର। ସତରେ ରାଜନୀତିର ପୋଷାପାଲି ବଡ଼ ଅଜବ ଆଜ୍ଞା। କିଏ କାହାର କେତେବେଳେ ମିତ୍ର ହୋଇଯିବ ତ କିଏ କାହାର କେତେବେଳେ ଶତ୍ରୁ ହୋଇଯିବ, ତାହା କହିବା ବି ମୁସ୍କିଲ। ଯେଉଁ ପ୍ରଶାନ୍ତ ଜଗଦେବକୁ ସାଂସଦ ଅପରାଜିତା ମ୍ୟାଡାମ ଗୁଣ୍ଡା କହି ତାଙ୍କ ଗିରଫଦାରୀ ଦାବି କରୁଥିଲେ, ସେ ଏବେ ତାଙ୍କର ଅତି ଆପଣାର। ଅପରାଜିତାଙ୍କ ଆଗେ ଆଗେ ଯାଇ ପ୍ରଶାନ୍ତ ଲୋକଙ୍କୁ ଅଡ଼ାଇ ସାଂସଦ ମ୍ୟାଡାମଙ୍କ ପାଇଁ ବାଟ ବଢ଼ାଇ ନେଉଛନ୍ତି। ଆଉ ଯେଉଁ କାଳୁ ଖଣ୍ଡାୟତ, ରଶ୍ମି ମହାପାତ୍ର, ଯୁଗାଂଶୁ ପଣ୍ଡା ଢେର ଦିନ ହେଲା ତାଙ୍କ ପଛେ ପଛେ ଛାଇ ପରି ବୁଲୁଥିଲେ, ସେମାନେ ଏବେ ଶତ୍ରୁ ପରି ଆଚରଣ କରୁଛନ୍ତି। ସାଂସଦଙ୍କ ପାଇଁ ନିଜର ସବୁ ସମୟ ବର୍ବାଦ କରିଦେଇଥିବା ଅଭିଯୋଗ ବି ଆଣୁଛନ୍ତି ଏହି ନେତାମାନେ। କେହି କେହି ତ କହୁଛନ୍ତି, ତାଙ୍କ ବେପାର ତ ବୁଡ଼ିଗଲା, ମ୍ୟାଡାମଙ୍କ ପାଇଁ ଅପରାଜିତାଙ୍କ ପଛରେ ବୁଲି ବୁଲି ରଶ୍ମି ମହାପାତ୍ରଙ୍କ ବେପାର ବୁଡ଼ିଗଲା ବୋଲି ଋଣ ଶୁଝି ପାରିଲେନି ଏବଂ ତାଙ୍କ ହୋଟେଲ ବିକ୍ରି ହେଇଗଲା ଏବଂ ନିଲାମ ହୋଇଗଲା ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି 5 ବର୍ଷ କାଳ କାଳୁ ଖୋର୍ଦ୍ଧା ଅଞ୍ଚଳରେ ଦଳକୁ ସମ୍ଭାଳିଥିଲେ। ସଭା ସମିତି ପାଇଁ ସବୁ ଖର୍ଚ୍ଚ କରୁଥିଲେ ହାତରୁ। ଯୁଗାଂଶୁ ତ କୁଆଡ଼େ ସବୁକିଛି ମ୍ୟାନେଜ କରୁଥିଲେ। ଟିକେଟ ମିଳିବ ବୋଲି ଆଶ୍ୱାସନା ପାଇଥିଲେ ସେମାନେ। ମାତ୍ର ନିର୍ବାଚନ ଯେତେବେଳେ ପାଖେଇ ଆସିଲା, ଆମଦାନୀ ନେତା ଜଗଦେବଙ୍କ ପାଇଁ ମ୍ୟାଡାମଙ୍କ ଦରଜ ବଢିଲା ବୋଲି ଏହି ନେତାମାନେ କହି ବୁଲୁଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ସାନ୍ନିଧ୍ୟ କୁଆଡ଼େ ଅପରାଜିତାଙ୍କୁ ପୁରା ବଦଳାଇ ଦେଇଛି ବୋଲି ଏହି ନେତାମାନଙ୍କର ମତ। ଏପରିକି ଡିଲ୍ ଚାଲିଥିବା ଅଭିଯୋଗ ବି କରୁଛନ୍ତି। ଏତିକି ବେଳୁ ଜୟଦେବ ଆଡୁ ବସନ୍ତଙ୍କର ସ୍ୱର ବି ବଦଳିଗଲାଣି। ବାଲି ମାଫିଆ, ଇଟାଭାଟି ମାଲିକ ଆଉ ଠିକାଦାରଙ୍କୁ କୋଳରେ ବସାଇ ଢୋଲ ପାଇ ବସନ୍ତଙ୍କ ବିରୋଧରେ ସାଂସଦ ଷଡ଼ଙ୍ଗୀ ଷଡ଼ଯନ୍ତ୍ର କରିଥିବା ତାଙ୍କ ସମର୍ଥକମାନେ ଅଭିଯୋଗ ବି କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ କ'ଣ ସବୁ ଘନଉଛି ବିପଦ। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।